ଆପଣମାନେ ଜାଣନ୍ତି,
ସବୁ ଆନ୍ଦୋଳନର ଲକ୍ଷ୍ୟ ହେଉଛି ଏଇଆ
ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁ, ଯେଉଁ ଗାଁରେ ଖାଦ୍ୟ ଅଭାବରୁ ଭୋକ ବିକଳରେ
ଯେ ରାଜ୍ୟ ସରକାର ଚରମ ଅବହେଳା ଯୋଗୁଁ ଅଖାଦ୍ୟ ଖାଇ ଦୁଇଟି ଆଦିବାସୀ ମା ଚାଲିଗଲେ। 6 ଜଣ
ଅଖାଦ୍ୟ ଆମ୍ବ ଟାକୁଆ ଭଳି ଅଖାଦ୍ୟକୁ ଖାଦ୍ୟ ଭାବରେ ଗ୍ରହଣ କରି ସେ ଗାଁର 2 ଜଣ ଆଦିବାସୀ ମାଙ୍କର ମୃତ୍ୟୁ ଘଟିଛି।
ମା ଏବେ ବି ମେଡିକାଲରେ ପଡ଼ିଛନ୍ତି। 2 ଜଣ କଟକ ମେଡିକାଲରେ ଥିଲାବେଳେ 4 ଜଣ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି।
6 ଜଣ ଆଦିବାସୀ ମା ଆଜି ବି ଚିକିତ୍ସାଧୀନ ଅଛନ୍ତି ବିଭିନ୍ନ ଡାକ୍ତରଖାନା ମାନଙ୍କରେ।
ଯୋଉ ଲୋକ ସବୁ ଭାବୁଥିଲେ
ଯେଉଁ ଘଟଣାର ପ୍ରତିବାଦରେ ଆଜିକାର ଏ ପ୍ରତିବାଦ ଗଣଧାରଣା ଆମ party All India Forward Bloc, CPI, CPM, CPIM Liberation ପକ୍ଷରୁ ମିଳିତ ଭାବେ ଅନୁଷ୍ଠିତ ଏ ପ୍ରତିବାଦ ଧାରଣାରେ ଆମେ ଦାବି କରୁଛୁ, ଯେଉଁ ତ୍ରୁଟି କାରଣରୁ, ଯେଉଁ ସରକାରୀ ତ୍ରୁଟି କାରଣରୁ, ସରକାରୀ ଦାୟିତ୍ୱହୀନତା କାରଣରୁ ସେ ଅଞ୍ଚଳରେ PDS BPL ଚାଉଳ ଠିକଣା ସମୟରେ ପ୍ରଦାନ କରାଯାଇ ପାରିଲା ନାହିଁ, ଯାହାଫଳରେ ଖାଦ୍ୟ ଭୋକ ମାନେ ଖାଦ୍ୟ ଅଭାବରୁ ଭୋକ ବିକଳରେ ସେ ମାଆଙ୍କର ମୃତ୍ୟୁ ଘଟିଲା।
ଡବଲ ସରକାର ହବ, ଡବଲ ଇଞ୍ଜିନ ହବ, ବର୍ତ୍ତମାନ ଆମେ ଦେଖୁଛୁ କଂଗ୍ରେସ ନେତା ଆସିଲେ, ଆମ ଭାଇ ରାମଚନ୍ଦ୍ର କଡ଼ମ, କଂଗ୍ରେସ legislative party leader. ମୁଁ ଆଦିବାସୀ ନେତା ବୋଲି କହିବିନି, ସମଗ୍ର ଓଡ଼ିଶାର ସେ ନେତା, ଆଦିବାସୀ ଦଳିତ ଗରିବ ଲୋକଙ୍କ ପାଇଁ ସବୁବେଳେ ସେ ଆଗରେ ଠିଆ ହେଇଛନ୍ତି।
ସରକାର ସେ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ, ସେ ତ୍ରୁଟିର ସଂଶୋଧନ କରନ୍ତୁ।
ତେଣୁ କଂଗ୍ରେସ ଆମେ ପ୍ରାୟ 9ଟି ଦଳ,
ସରକାର, ରାଜ୍ୟ ସରକାର ସେଥିପାଇଁ ଦାୟୀ, ତାହା ସ୍ପଷ୍ଟ ହୋଇଛି ଆମ ଅନୁସନ୍ଧାନରୁ। ଆମେ ଦାବି କରୁଛୁ ଏ ମୃତ୍ୟୁ ଘଟଣାରେ ମୃତ୍ୟୁବରଣ କରିଥିବା 2 ଜଣ ମାଆଙ୍କୁ ଅବିଳମ୍ବେ 20, ତାଙ୍କ ପରିବାର ବର୍ଗକୁ ଅବିଳମ୍ବେ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା।
ଆମେ ସେଇ ଦାବି କରୁଛୁ, ସରକାର ତମର ଅବହେଳା ପାଇଁ ତମେ
ଆମେ ଦାବି କରୁଛୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇ ଆଜି ଚିକିତ୍ସାଧୀନ ଅଛନ୍ତି ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ।
ଅଗଷ୍ଟ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଉଳ ଦିଆହେଇନି, ଯୋଉ PDS ଚାଉଳ କୁହାଯାଉଛି।
ଅନ୍ୟପଟରେ PDS ସାମଗ୍ରୀ BPL ଚାଉଳ ଯାହା ସେ ଗାଁଠୁ 9 କିଲୋମିଟର ଦୂରରେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଦିଆଯାଉଛି, ଅର୍ଥାତ୍ ଚାଉଳ 150 ଟଙ୍କାର ଚାଉଳ ପାଇଁ ଗୋଟାଏ ପରିବାରର ଲୋକ 250 ଟଙ୍କା 300 ଟଙ୍କା ଖର୍ଚ୍ଚ କରିକି ଅଟୋ ଭଡ଼ା କରିକି ଆସିବ ଚାଉଳ ନେବା ପାଇଁ।
ଚାଉଳ ଥିଲେ କେବେ ମଧ୍ୟ ଆଦିବାସୀ ମାନେ ଆମ୍ବ ଟାକୁଆ ଖାଇନଥାନ୍ତେ। ଯେହେତୁ ଚାଉଳ ନଥିଲା, ଖାଦ୍ୟ ନଥିବାରୁ ଅଖାଦ୍ୟ ଖାଇଲେ। ଏଇଟା ସାଧାରଣ କଥା, କମନ ସେନ୍ସ। ଆଉ ମନ୍ତ୍ରୀ ଯଦି କହିବେ ତାଙ୍କର ଏଇଟା ଅଭ୍ୟାସ, ତାଙ୍କର ଖାଇବା ଗୋଟେ ପରମ୍ପରା, ତାହେଲେ ମନ୍ତ୍ରୀ ତମେ ନିଜେ ଖାଅ, ତମ ମୁଖ୍ୟମନ୍ତ୍ରୀ ଆଦିବାସୀ ତମେ ଆଗେ ଖାଅ, ତମେ କାହିଁ ପରମ୍ପରା ଦୂରେଇ ଯାଉଛ?
ଏ ବ୍ୟବସ୍ଥାରେ ସରକାର ସଂଶୋଧନ ଆଣନ୍ତୁ। ସେ ଗାଁରେ PDS ଖାଲି ମାଣ୍ଡିପଙ୍କା ନୁହେଁ, ସମଗ୍ର ଏମିତି ଏଭଳି ଅଞ୍ଚଳରେ ବିଭିନ୍ନ ରେଭିନ୍ୟୁ ଭିଲେଜ ମାନଙ୍କରେ, ହାମଲେଟ୍ ଭିଲେଜ ମାନଙ୍କରେ, ୱାର୍ଡ଼ ସ୍ତରରେ PDS ଚାଉଳ ବଣ୍ଟନର ବ୍ୟବସ୍ଥା କରାଯାଉ।
ତମ ଆଦିବାସୀର ଯୋଉ ବିଜେପିର MLA ମାନେ ତମେ ଆଗେ ଖାଅ। ଯଦି ତାକୁ ପୁଷ୍ଟିକର ଖାଦ୍ୟ କହୁଛ, PDS ରେ ତମେ
ଆପଣ ଯାଇଥିଲେ, ନିଜେ ଯାଇଥିଲେ ଟିମ୍ ନେଇକି, ସବୁ ଅବସ୍ଥା।
ଆମେ ଦେଖିଲୁ ତାଙ୍କ ପାଖରେ ଖାଦ୍ୟ ନାହିଁ।
ଚାଉଳ ଦଉଛ, ତାହିଁରେ ବି 500 600 ଗ୍ରାମ ଦେଇଦିଅ ଆମ୍ବ ଟାକୁଆ।
ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 4 ମାସ ଧରି BPL ଚାଉଳ ସେମାନଙ୍କୁ ଦିଆଯାଇ ନାହିଁ।
ଗୋଟେ ଅଲାଜୁକ ସରକାର, ଗୋଟେ ବେହିଆ ଦଗବାଜି ସରକାର।
ସରକାର ପ୍ରଚାର କରୁଛନ୍ତି
ତାଙ୍କର ହିତାହିତ ଜ୍ଞାନ ନାହିଁ, ତାଙ୍କର
ସରକାର ଯାଉନାହାନ୍ତି।
ତୃତୀୟ ପର୍ଯ୍ୟାୟ ଆମେ ସୁଭଦ୍ରା ଟଙ୍କା ଦେଇଛୁ।
ମାନବିକତା ନାହିଁ। ଯେମିତି ମୋଦି ସେଠି ଭାବୁଛି ଘରକୁ ଖୋଲା, ମୋଦିଙ୍କର ମାଇଣ୍ଡଟା ହଉଛି ସବୁ ମୁସଲିମ ଆତଙ୍କବାଦୀ।
ଯେଉଁ ମା 2 ଜଣଙ୍କର ମୃତ୍ୟୁ ଘଟିଛି ସେମାନେ ସୁଭଦ୍ରା ପାଇଁ ଆପ୍ଲାଏ କରି 2 ମାସ ଭିତରେ ପାଇପାରି ନାହାନ୍ତି। ସେ ପଇସା ପାଇଥିଲେ ହୁଏତ ଚାଉଳ କିଣି ଖାଇକି ଜୀବନ ବଞ୍ଚେଇ ପାରିଥାନ୍ତେ।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ମାଇଣ୍ଡ ହେଲା ସବୁ ଆଦିବାସୀ ହେଉଛନ୍ତି ମାଓବାଦୀ।
ଏହା ଏଭଳି ଘଟଣା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ମାଟି ଉପରେ ଘଟୁଥିଲା ବେଳେ ଏଠି ମନ୍ତ୍ରୀ ଆମ୍ବଟା କହିଲି କୁଆଡ଼େ ପୁଷ୍ଟିକର ଖାଦ୍ୟ, ସୁଭଦ୍ରା ତୃତୀୟ ପର୍ଯ୍ୟାୟ ମିଳିଲାଣି ସୁଭଦ୍ରା ଟଙ୍କା, ଏଭଳି କହିକି ଗରିବ ଆଦିବାସୀମାନଙ୍କୁ ଉପହାସ ବ୍ୟତୀତ ଆମେ ଅନ୍ୟ କିଛି ନୁହେଁ ବୋଲି ଆମେ ବିଚାର କରୁଛୁ।
ତେଣୁ ଆମର ସାଥୀମାନଙ୍କୁ 180 ଜଣଙ୍କୁ ସେଠି ରଖାହେଇଛି, ଅଟକ କରି ରଖାହେଇଛି, ଯେମିତି ଏଠିକି ନ ଆସିବେ। ଏ କେତେ ଦିନ ଚାଲିବ? ତମେ ଯାହା ଗଣତନ୍ତ୍ର ବିରୁଦ୍ଧରେ କରୁଛ, ତମ ପାଇଁ ବି ଗାତ ଖୋଳା ହଉଛି। ଯିଏ ଗଣତନ୍ତ୍ର ବିରୁଦ୍ଧରେ ଯାଇଛି, ଯିଏ ସମ୍ବିଧାନ ବିରୋଧରେ ଯାଇଛି, ଭାରତ ବର୍ଷର ଇତିହାସ କହୁଛି ସେ ବେଶୀ ଦିନ ରହିବନି ତମେ ମୋଦି କି ତମ ଅମିତ ଶାହ।
ସେଥିପାଇଁ ଆମେ ଆଣିଛୁ ମାଣ୍ଡିପଙ୍କା ଗାଁରୁ ଆମ୍ବ କୋଇଲି ମାଆମାନଙ୍କଠୁ ମାଗିକି ଆଣିଛୁ। ଯେଉଁ ମନ୍ତ୍ରୀ କହୁଛନ୍ତି ଯେ ଆମ୍ବ କୋଇଲି ହେଉଛି ପୁଷ୍ଟିକର ଖାଦ୍ୟ, ଆବଶ୍ୟକତା ରହିଛି, ଆମ ଧାରଣାସ୍ଥଳକୁ ମନ୍ତ୍ରୀ ମହୋଦୟ ଆସନ୍ତୁ, ସପ୍ଲାଇ ଯୋଗାଣ ମନ୍ତ୍ରୀ ଆସନ୍ତୁ, ଆମ୍ବ କୋଇଲି ନିଅନ୍ତୁ, ନିଜ ଘରେ ତାକୁ ରୋଷେଇ କରି ଖାଆନ୍ତୁ, ଗଣମାଧ୍ୟମରେ ତା ପ୍ରସାରଣ ହଉ, ଲୋକ ଦେଖନ୍ତୁ ଯେ ମନ୍ତ୍ରୀ ଆଗ ଆମ୍ବ ଟାକୁଆ ଖାଇକି ନିଜ ପୁଷ୍ଟି ବର୍ଦ୍ଧନ କରୁଛନ୍ତି।
ତମର ଭାଗ୍ୟ ପରୀକ୍ଷା ହଉଛି ପୁରା ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ ତମ ଭାଗ୍ୟ ପରୀକ୍ଷା ଚାଲିଛି। ତମେ ସିନା 2 ନମ୍ବରୀ କାମ କରିକି ଭୋଟ ଚୋରେଇକିରି ଜିତଲ ହରିୟାଣାରେ, କେତେ ଦିନ ଏ କାମ ହବ? ଏ କାମ ବେଶୀ ଦିନ ହବନି। ତେଣୁ ଆଜି ଆମେ ବସିଛୁ, ୱାର୍ଣ୍ଣିଂ ଦଉଛୁ, ତମେ ସରକାର, ତମେ ଲାଜ
ମୁଖ୍ୟମନ୍ତ୍ରୀ ନଯିବାର କାରଣ କ'ଣ?
ମୁଖ୍ୟମନ୍ତ୍ରୀ ଘଟଣା ପାଇଁ ଦାୟୀ, ତାଙ୍କ ବିଭାଗର ମନ୍ତ୍ରୀମାନଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଲୋକଙ୍କ ଭିତରେ ଆକ୍ରୋଶ ତିଆରି କରିଛି।
ଲାଗୁନି? ଦିନେ ମଧ୍ୟ ସେଠି ଗଲନି ତମେ। ଆଜିକି 14-15 ଦିନ ହେଲାଣି ଆମେ ଯାଇକିରି ପହଞ୍ଚିଲୁ। Communist party, Forward Bloc, Revolutionary Party, ଆମର ଲିବରେସନ ଏବଂ ଅନ୍ୟ।
ଯେଉଁ ଘଟଣାରେ ଭୟଭୀତ ହୋଇ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନେ ସେ ଅଞ୍ଚଳକୁ ଯାଉନାହାନ୍ତି ବୋଲି ଆମେ ଭାବୁଛୁ।